ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ୟୁନିୟନ ବ୍ୟାଙ୍କ କ୍ଷେତ୍ରୀୟ କାର୍ଯ୍ୟାଳୟ ତରଫରୁ ଭିଜିଲାନ୍ସ ସଚେତନ ସପ୍ତାହ ଉପଲକ୍ଷେ ୱାକାଥନ। ଭିଜିଲାନ୍ସ ସଚେତନ ସପ୍ତାହ ଉପଲକ୍ଷେ ରାୟଗଡ଼ା ୟୁନିୟନ ବ୍ୟାଙ୍କ କ୍ଷେତ୍ରୀୟ କାର୍ଯ୍ୟାଳୟ ତରଫରୁ ଆଜି ୱାକାଥନ ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ନ୍ୟୁ କଲୋନୀ ସ୍ଥିତ କାର୍ଯ୍ୟାଳୟରୁ ୟୁନିୟନ ବ୍ୟାଙ୍କ କ୍ଷେତ୍ରୀୟ କାର୍ଯ୍ୟାଳୟର ମୁଖ୍ୟ ତପନ କୁମାର ସାହୁ, ଭିଜିଲାନ୍ସ ଅଫିସର ଦେବରାଜ ପାଣିଗ୍ରାହୀ, CMCC manager KV Krishna ପ୍ରିୟାଙ୍କ ସମେତ ଦୁଇଟି ବ୍ରାଞ୍ଚର DRH Kuber Majhi, ଶରତ ଛୋଟରାୟ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ନ୍ୟୁ କଲୋନୀ କ୍ଷେତ୍ରୀୟ କାର୍ଯ୍ୟାଳୟଠାରୁ ରେଳ ଷ୍ଟେସନ ଛକ ଦେଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଅବସରରେ କର୍ମଚାରୀମାନେ ବିଭିନ୍ନ ସ୍ଲୋଗାନ ସହିତ ପ୍ଲାକାର୍ଡ ଧରି ସଚେତନ ବାର୍ତ୍ତା ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଷେତ୍ରୀୟ କାର୍ଯ୍ୟାଳୟ ସହିତ ଦୁଇଟି ଶାଖାର ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ।
ମୁଁ ତପନ କୁମାର ସାହୁ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜନାଲ ହେଡ୍, ରାୟଗଡ଼ା ଆଞ୍ଚଳିକ କାର୍ଯ୍ୟାଳୟର। ଆମେ ଆଜି ଯେଉଁ ଭିଜିଲାନ୍ସ ଆୱାରନେସ୍ ୱିକ୍ ଚାଲିଛି 30 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ, ତା ପାଇଁ ଆମେ ଆଜି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣ ଜାଣିଥିବେ, ଯାହାକି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ତା ତରଫରୁ ଆମେ ସମସ୍ତେ ଷ୍ଟାଫ୍ ଆଜି 70-80 ଜଣ ଷ୍ଟାଫ୍ ଆମେ ମିଶି ୱାକାଥନର ଆରେଞ୍ଜମେଣ୍ଟ କରିଥିଲୁ, ଯାହାକି ଆମର ଆଞ୍ଚଳିକ କାର୍ଯ୍ୟାଳୟ ରାୟଗଡ଼ାରୁ ଆରମ୍ଭ, ନ୍ୟୁ କଲୋନୀରୁ ଆରମ୍ଭ ହୋଇ ଷ୍ଟେସନ ପର୍ଯ୍ୟନ୍ତ ଆମେ ଯାଇଥିଲୁ ଏବଂ ଏବେ ପବ୍ଲିକର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଥିଲୁ ଯେ ଆମେ ଭିଜିଲାନ୍ସ, ସମସ୍ତେ ଭିଜିଲାଣ୍ଟ ରୁହନ୍ତୁ ଓ ଯେଉଁ କରପସନ୍ ଆଉ ଆପଣଙ୍କର ଦୁର୍ନୀତି, ତାକୁ ନିଶ୍ଚିତ ସମସ୍ତେ ତାଠୁ ଦୂରରେ ରୁହନ୍ତୁ। ନା ଆମେ ଲାଞ୍ଚ ନେବା, ଲାଞ୍ଚ କାହାକୁ ଦେବା। ଆପଣ ଜାଣିଥିବେ ଯେ କରପସନ୍ ବା ଯେଉଁ ଦୁର୍ନୀତି ସମାଜର ସବୁଠୁ ବଡ଼ ଶତ୍ରୁ। ତାକୁ ଯଦି ଆମେ ହଟେଇ ପାରିବା ସମାଜରୁ, ତାହେଲେ ନିଶ୍ଚିତ ଆମ ସମାଜ ଆଗକୁ ବଢ଼ିବ, ଯାହାକି ଆମ ପାଇଁ ଏକ ଭଲ ସମାଜ ଯେଉଁ ଆମେ ଚାହୁଁଛେ, ଯେଉଁ ଆମେ ପରିବେଶ ସମାଜ ଆମେ ଯେମିତି ଚାହୁଁଛେ, ସେଇଟା ହିଁ ଆମ ପାଇଁ ହେଇପାରିବ।